ଜମ୍ମୁ କାଶ୍ମୀରର ଅନନ୍ତନାଗ ଜଙ୍ଗଲରୁ ମିଳିଲା ଅପହୃତ ଯବାନଙ୍କ ମୃତଦେହ। ଦେହରେ ଏକାଧିକ ଗୁଳିମାଡ଼ ସହ କ୍ଷତ ଚିହ୍ନ। ଗତକାଲି ଦୁଇ ଯବାନଙ୍କୁ ଅପହରଣ କରି ନେଇଥିଲେ ଆତଙ୍କବାଦୀ। ଚକମା ଦେଇ ଖସି ଆସିଥିଲେ ଜଣେ ଯବାନ।
ଷଷ୍ଠୀରେ ମହିଳାଙ୍କୁ ଭେଟିଦେଲେ ମୋହନ ସରକାର। 35 ଲକ୍ଷ ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ଗଲା 5000 ଟଙ୍କା। ବାରିପଦାରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 1 କୋଟି ମହିଳା ଗୋଟିଏ ଯୋଜନାରେ ଯୋଡ଼ି ହେବା ଏକ ରେକର୍ଡ।
ବଢ଼ିବନି ହୋମ୍ ଲୋନ୍ ଇଏମ୍ଆଇ। ଲଗାତାର ଦଶମ ଥର ପାଇଁ ରେପୋ ରେଟ୍ 6.5 ପ୍ରତିଶତରେ ଅପରିବର୍ତ୍ତିତ। ରିଭର୍ସ ରେପୋ ଏବଂ ବ୍ୟାଙ୍କ ରେଟ୍ ମଧ୍ୟ ସ୍ଥିର। ଏମ୍ପିସି ବୈଠକରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ ସୂଚନା।
ଗୋପବନ୍ଧୁ ଜୟନ୍ତୀରୁ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ। ମଞ୍ଚରୁ ନବୀନଙ୍କ ରଣହୁଙ୍କାର। କହିଲେ, କିଛି ଦଳ ମିସ୍କଲରେ ସଭ୍ୟ ଯୋଡୁଛନ୍ତି, ଆମେ ତାଙ୍କଠୁ ଉର୍ଦ୍ଧ୍ୱରେ।
ଟ୍ରେନ୍ ଓଲଟାଇବାକୁ ବାରମ୍ବାର ଷଡ଼ଯନ୍ତ୍ର କରୁଛନ୍ତି ଦୁର୍ବୃତ୍ତ। ମଧ୍ୟପ୍ରଦେଶ ଗ୍ୱାଲିୟରରେ ରେଲୱେ ଟ୍ରାକ୍ରୁ ମିଳିଲା ଲୁହା ଛଡ଼। ଡ୍ରାଇଭରଙ୍କ ସତର୍କତାରୁ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ମାଲବାହୀ ଟ୍ରେନ୍।
ହରିୟାଣା ବିଧାନସଭା ନିର୍ବାଚନ ଫଳାଫଳରେ ଅସନ୍ତୁଷ୍ଟ କଂଗ୍ରେସ। ରାହୁଲ କହିଲେ, ଅପ୍ରତ୍ୟାଶିତ ରେଜଲ୍ଟ ଉପରେ କରୁଛୁ ବିଶ୍ଳେଷଣ। ଅନେକ ସ୍ଥାନରୁ ଆସୁଥିବା ଅଭିଯୋଗ ପରେ ନିର୍ବାଚନ କମିଶନକୁ କରାଇବୁ ଅବଗତ।